ଯେହେତୁ କାର୍ତ୍ତିକ ମାସ ଚାଲିଛି, ପ୍ରାୟତଃ ଲୋକଙ୍କ ଘରେ ବିନା ପିଆଜ ରସୁଣର ଡାଲମା ବନୁଛି। ବିଲକୁଲ ମନ୍ଦିରର ବାସ୍ନା ଆଉ ତାର ସ୍ୱାଦ ପରି ବନେଇବା। କିନ୍ତୁ ମୋ ଡାଲମାର ଗୋଟେ ମସଲା ବନେଇକି ଆପଣଙ୍କୁ ଦେଖେଇବି, ଯାହା ତାର ସ୍ୱାଦକୁ ଦୁଇ ଗୁଣ କରିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନୂଆ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସବୁଠୁ ଖାସ୍ ଜିନିଷ ହେଲା, ମୁଁ ଆକୁ ମାଟିର ପାତ୍ରରେ ବନେଇବି ବା ମାଟି ହାଣ୍ଡିରେ ବନେଇବି। ଆପଣମାନେ ଜାଣିଥିବେ ତ, ମାଟି ପାତ୍ରରେ ଖାଇବା ବନେଇଲେ ଏକରେ ତ ତେଲ ବହୁତ କମ୍ ଖର୍ଚ୍ଚ ହୁଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁକି ବହୁତ ଭଲ। ଖାଦ୍ୟ ମଧ୍ୟ ବହୁତ ଟେଷ୍ଟି ବନେ ଆଉ ସେ ଖାଦ୍ୟ ଖାଇଲେ ଆସିଡ଼ିଟିରୁ ମଧ୍ୟ ଫାଇଦା ମିଳେ। ଆଉ ଯେଉଁ ଖାଦ୍ୟ ବନାଉଛେ, ତାର ପୁଷ୍ଟିକର ଜିନିଷ ଗୁଡ଼ିକ ନଷ୍ଟ ହୁଏନି। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ରେସିପି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇଏ ଟେଷ୍ଟି ଡାଲମା ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ପରିବା ନେଇଛି, ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପାଚିଲା କଖାରୁ ନେଇଛି, ସେଥିପାଇଁ ତାର ଉପର ଚୋପାଟା ଭଲ ଭାବରେ ଛଡ଼େଇ ନେଇଛି। ଆପଣ ଯଦି କଞ୍ଚା କଖାରୁ ନେଉଛନ୍ତି, ତାହେଲେ ଆପଣ ଚୋପା ଛଡ଼େଇବା କିଛି ଆବଶ୍ୟକ ନାହିଁ। ମୁଁ ଏଠି ଦେଖନ୍ତୁ, ଏଇ ସାଇଜ୍ରେ କାଟିଛି, ବେଶୀ ବଡ଼ କାଟିନି କିମ୍ବା ବେଶୀ ଛୋଟ କାଟିନି। ସବୁଠୁ ମନେ ରଖିବା କଥା ହେଲା, ଆପଣ ଏଠି ପାଚିଲା କଖାରୁ ନେବେ ଆଉ ସବୁ ପରିବାର ପରିମାଣ ଅନୁସାରେ ଆପଣ କଖାରୁର ପରିମାଣ ଟିକେ ଅଧିକା ରଖିବେ, ତାହେଲେ ଆପଣଙ୍କ ଡାଲମାଟା ବହୁତ ଟେଷ୍ଟି ବନିବ। ମୁଁ ଏଠି କିଛି ଫୁଲକୋବି ନେଇଛି ଆଉ ଫୁଲକୋବିକି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ବେଶୀ ଛୋଟ କରିବେନି, ଛୋଟ କଲେ ଡାଲମାରେ ସେ ମିଶିଯିବ, କୋବିର ଟେଷ୍ଟ କିଛି ରହିବନି। ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଏଠି କାଟିକି ନେବେ। ଆଉ ଏଠି ଦୁଇଟି ଆଳୁକୁ ମୁଁ ଭଲ ଭାବରେ ଧୋଇଲା ପରେ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ବେଶୀ ଛୋଟ କରିବେନି, ଡାଲମାରେ ଟିକେ ବଡ଼ ବଡ଼ ପିସ୍ ଆଳୁ ରହିଲେ ଭଲ ଲାଗେ। ଆଉ କିଛି ଏଠି ସାରୁ ମଧ୍ୟ କାଟିକି ରଖିଛି। ଦେଖନ୍ତୁ, ଏଇପରି ପିସ୍ରେ କାଟିଛି, ବେଶୀ ବଡ଼ କରିନି କିମ୍ବା ବେଶୀ ଛୋଟ କରିନି। ଯଦି ଭଲ ସାରୁ, ତାହେଲେ ଆପଣ ବଡ଼ କାଟିଲେ ମଧ୍ୟ ସେ ଭଲ ଭାବରେ ସିଝିଯିବ। ଆଉ ଏଠି ଗୋଟେ ଗାଜର ନେଇଛି, ତାର ଭଲ ଭାବରେ ଚୋପା ଛଡ଼େଇଲା ପରେ ଟିକେ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି। ଆପଣଙ୍କୁ ଯଦି ଆଉ କୌଣସି ପରିବା ଭଲ ଲାଗେ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କୁ ଏ ପରିବା ଭିତରୁ କୌଣସି ପରିବାଟି ଭଲ ଲାଗେନି, ତାହେଲେ ସ୍କିପ୍ କରିପାରନ୍ତି। କିନ୍ତୁ କଖାରୁ ଆଉ ସାରୁକୁ ମେନ୍ ଆପଣ ଡାଲମାରେ ପକାଇବାକୁ ରଖିବେ, ତାକୁ କେବେ ହେଲେ ସ୍କିପ୍ କରିବେନି, ତାହେଲେ ଆପଣଙ୍କ ଡାଲମାଟା ଭଲ ଲାଗିବନି। ମୁଁ ଏଠି ଅଳ୍ପ କିଛି ବିନ୍ସକୁ ମଧ୍ୟ କାଟିକି ରଖିଛି, ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ଯାହାର ସାଇଜ୍ ହେଉଛି 1ରୁ 1.5 ଇଞ୍ଚ ଭିତରେ। ମୁଁ ଏଠି ଗୋଟେ ଟମାଟୋ ନେଇଛି ଆଉ ଟମାଟୋକୁ କ'ଣ କରିବି, ବିନା ସ୍କିପ୍ କରି ଆପଣ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ମୁଁ ଆଗକୁ କହିବି। ମୁଁ ଏଠି କିଛି ଦେଶୀ ଆଳୁ ନେଇଛି, ତାର ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଡାଲମାରେ ଦେଶୀ ଆଳୁ ପଡ଼ିଲେ ବହୁତ ଭଲ ଲାଗେ। ଯଦି ଦେଶୀ ଆଳୁ ଭଲ ହେଇଥିବ, ତାହେଲେ ସିଝିବାକୁ କିଛି ଅସୁବିଧା ହେବନି। ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେବେ। ଡାଲମାରେ ତ କ'ଣ କ'ଣ ପରିବା ପକେଇବି ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ, ଡାଲି କ'ଣ କ'ଣ ପକେଇବି ତାହା ମଧ୍ୟ ଆପଣଙ୍କୁ ଦେଖାଉଛି। ମୁଁ ଏଠି ହାଫ୍ କପ୍ ବୁଟ ଡାଲି ନେଇଛି, ତାକୁ ଅଧଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଏଠି ଡାଲି ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଆପଣ ଗୋଟେ ଘଣ୍ଟା ହେଉ କିମ୍ବା ଅଧଘଣ୍ଟାଏ ପୂର୍ବରୁ ତାକୁ ବତୁରେଇକି ରଖିବେ, ସେ ବହୁତ ବଢ଼ିଆ ସେ ବତୁରି ଯିବ। ମୁଁ ଏଠି ହାଫ୍ କପ୍ ୟେଲୋ ମଟର ନେଇଛି, ତାକୁ ମଧ୍ୟ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆପଣ ଏଠି ଦେଖିପାରୁଥିବେ, ମଟର ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ମଟର ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ମଟର ଏଠି ନେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆଉ ମୁଁ ଏଠି ଗୋଟେ ମୁଠା ହେବ ଗୋଟା ବୁଟ ନେଇଛି, ଯାହାକୁ କଳା ଚଣା ମଧ୍ୟ କହନ୍ତି। ତାକୁ ଏଠି 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଚଣା ମଧ୍ୟ ଆମର ଏଠି ବହୁତ ବଢ଼ିଆ ସେ ବତୁରି ଯାଇଛି। ଡାଲମାରେ ଆପଣ କଳା ଚଣା କିମ୍ବା ମଟର ପକାଇବେ, ଡାଲମାଟା ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏଇ ଦୁଇଟି ଜିନିଷକୁ ସ୍କିପ୍ କରିପାରନ୍ତି। ଏବେ ଚାଲନ୍ତୁ, ମୁଗ ହରଡ଼ ଡାଲି ମୁଁ କେତେ ନେଇଛି ଆପଣଙ୍କୁ ଏଠି ଦେଖାଉଛି। ମୁଗ ଡାଲି ମୁଁ ପ୍ରଥମ ଦେଖାଉଛି, ଏଠି ଗୋଟେ କପ୍ ନେଇଛି। ଇଏ ଘରର ମୁଗ ଡାଲି ବା ମୁଗ ଜାଇ ନେଇଛି। ଆପଣ ଯଦି ମାର୍କେଟରେ ଯେଉଁ କଞ୍ଚା ମୁଗ ଡାଲି ମିଳୁଛି, ସେ ମୁଗ ଡାଲି ନେଉଛନ୍ତି, ତ ଖାଲି କଡ଼େଇରେ ତାକୁ ହାଲକା ଭାଜିକି ନେବେ, ବେଶୀ ଭାଜିବେନି। ବେଶୀ ଭାଜିଦେବେ ଯଦି ମୁଗ ଡାଲି ଆପଣଙ୍କର ଡାଲମାରେ ସିଝିବନି। ହାଲକା ଭାଜି ସାରିଲା ପରେ ୟୁଜ୍ କରିବେ, ତାପରେ ଆପଣ ଦେଖିବେ ଆପଣଙ୍କ ଡାଲମାଟା ମଧ୍ୟ ବହୁତ ଟେଷ୍ଟି ବନିବ। ମୁଗ ଡାଲି ମୁଁ ଏଠି ଗୋଟେ କପ୍ ନେଇଛି, ସେଥିପାଇଁ ହରଡ଼ ଡାଲି ମଧ୍ୟ ଏଠି ମୁଁ ଗୋଟେ କପ୍ ନେଉଛି। ଆପଣ ଯଦି ମୁଗ ଡାଲି ହରଡ଼ ଡାଲିର କ୍ୱାଣ୍ଟିଟି ସେମ୍ ରଖିବେ, ତାହେଲେ ଆପଣଙ୍କର ଡାଲମାଟା ବହୁତ ଟେଷ୍ଟି ବନିବ। ଚାଲନ୍ତୁ, ଡାଲିକୁ ଆମେ ଭଲ ଭାବରେ ୱାଶ୍ କରିକି ଗୋଟେ ସାଇଡ଼୍ରେ ରଖିବା। ଚାଲନ୍ତୁ, ଏବେ ଡାଲମା ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ମାଟି ହାଣ୍ଡି ରଖିବା ଆଉ ସେଥିରେ 2ରୁ 2.5 ଲିଟର ପାଣି ଦେବା। ଆପଣ କେତେ ଡାଲି ପରିବା ନେଇଛନ୍ତି, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଯଦି ଆପଣଙ୍କୁ ପଛରେ ପାଣି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଗରମ ପାଣି ଦେଇପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ହାଣ୍ଡିରେ ପାଣି ଦେଲା ପରେ ହାଣ୍ଡିକୁ ଆମେ କଭର୍ କରିବା ଆଉ ପାଣିକୁ ଗରମ ହେବାକୁ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି, ଫୁଟିନି, ପାଣି ବାସ୍ ଗରମ ହେଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ମଟରକୁ ବତୁରେଇକି ରଖିଥିଲେ, ସେ ମଟରକୁ ପ୍ରଥମେ ପକାଇବା। ତାପରେ ଆମେ ଗୋଟା ବୁଟ ଡାଲି ବା କଳା ଚଣା ତାକୁ ପକାଇବା। ତାପରେ ଆମେ ଯେଉଁ ଫାଳ ବୁଟ ଡାଲି ବତୁରେଇକି ରଖିଥିଲେ, ତାକୁ ପକାଇବା। ଏ ସବୁ ଡାଲିକୁ ମୁଁ କଞ୍ଚା ନେଇଛି, ସେଥିପାଇଁ ପ୍ରଥମେ ପକାଇ ତାକୁ ଫୁଟିବାକୁ ଛାଡ଼ୁଛି। ଆପଣ ଯଦି ସିଝା ଡାଲି ନେଉଛନ୍ତି, ତାହେଲେ ଆପଣ ପରିବା ସହିତ ଆଡ଼୍ କରିପାରନ୍ତି। ଏବେ ଆମେ ହାଣ୍ଡିକୁ କଭର୍ କରିବା।
ହାଣ୍ଡିକି କଭର କରି 10 ମିନିଟ୍ ଫୁଟିବାକୁ ଛାଡ଼ିଥିଲେ। 10 ମିନିଟ୍ ହେଇଗଲାଣି। ଏବେ କଭର ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ଆମର ଏଠି ବହୁତ ବଢ଼ିଆ ସେ ଫୁଟିଲାଣି। ଆଉ ଆପଣ ଦେଖିପାରୁଥିବେ, ଯେଉଁ ଫେଣ ଗୁଡ଼ିକ ଭାସୁଛି, ସେ ଫେଣ ଗୁଡ଼ିକ ମୁଁ କିପରି ବାହାର କରୁଛି। ଆପଣ ସେ ଫେଣ ଗୁଡ଼ିକୁ ବାହାର କରିନେବେ। ଏବେ ଆମେ ଧୋଇ ରଖିଥିବା ମୁଗ ଡାଲି ଆଉ ହରଡ଼ ଡାଲିକୁ ସେଥିରେ ପକାଇବା। ପ୍ରଥମେ ମଟର, କଳାଚଣା, ବୁଟ ଡାଲିକୁ 10 ମିନିଟ୍ ସିଝିବାକୁ ଛାଡ଼ିଥିଲି, କାରଣ ସେଗୁଡ଼ିକ ସିଝିବାକୁ ଟିକେ ଟାଇମ୍ ଲାଗେ। ଆଉ ମୁଗ ଡାଲି, ହରଡ଼ ଡାଲି ସେଥିରେ ପକାଇ ନଥିଲି, କାରଣ ଇଏ ବହୁତ ଶୀଘ୍ର ସିଝିଯାଏ। ସିଏ ହାଫ୍ କୁକ୍ ହେଲା ପରେ ଆପଣ କ'ଣ କରିବେ ନା ମୁଗ ଡାଲି, ହରଡ଼ ଡାଲିକୁ ଆଡ଼୍ କରିବେ। ଡାଲି ପକାଇବା ପରେ ହାଣ୍ଡିକି ଆମେ ଏବେ କଭର କରିବା। 5ରୁ 10 ମିନିଟ୍ ଯାଇ ଆମେ କଭର କରି ତାକୁ ଫୁଟିବାକୁ ଛାଡ଼ିବା। ହାଣ୍ଡିକୁ କଭର କରିବା ତ 10 ମିନିଟ୍ ହେଇଗଲାଣି। କଭର ହଟେଇକି ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଡାଲି ବହୁତ ବଢ଼ିଆ ସେ ଫୁଟିଲାଣି। ଏବେ ଆମେ କାଟି ରଖିଥିବା ପରିବା ପକାଇବା। ପ୍ରଥମେ ଆଳୁ ପକାଇବା, ସାରୁ ପକାଇବା, ଗାଜର ପକାଇବା, କଖାରୁ ପକାଇବା। ଏଠି ଆମେ କୋବି ପକାଇବାନି, କାରଣ କୋବି ବହୁତ ଶୀଘ୍ର ସିଝିଯାଏ, ଡାଲମାରେ ପୁରା ମିକ୍ସ ହେଇଯିବ। ସେଥିପାଇଁ ଆମେ କୋବି ପଛରେ ପକାଇବା। କାଟି ରଖିଥିବା ବିନ୍ସ ପକାଇବା। ଦେଶୀ ଆଳୁ ବା ଖୁମ୍ବ ଆଳୁ ମଧ୍ୟ ଏବେ ପକାଇବାନି, ତାକୁ ମଧ୍ୟ ପଛରେ ପକାଇବା, କାରଣ ଇଏ ମଧ୍ୟ ବହୁତ ଶୀଘ୍ର ସିଝିଯାଏ। ପ୍ରଥମରୁ ଆମେ ହଳଦୀ ପାଉଡ଼ର ପକାଇନେ। ଏଇ ଷ୍ଟେଜ୍ରେ ଆମେ ହଳଦୀ ପାଉଡ଼ର ପକାଇବା 1 ଟି ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳେଇଲା ପରେ ଏବେ ଆମେ ସେଥିରେ 2ରୁ 3ଟି ତେଜପତ୍ର ପକାଇବା। ଡାଲମାରେ ତେଜପତ୍ର ପକାଇଲେ ତାର ବାସ୍ନା ଆଉ ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ଆମେ ହାଣ୍ଡିକୁ କଭର କରି ଫୁଟିବାକୁ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, ମାଟି ହାଣ୍ଡିରେ ଡାଲମା ଆମର ଟକମକ ହେଇ ଫୁଟୁଛି। ଏବେ ଆମେ କ'ଣ କରିବା ନା ହାଫ୍ ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ନେବା, ଡାଲମାରେ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା, କାରଣ ଅଦା ଛେଚାଟା ପକାଇଲେ ଡାଲମାର ସ୍ୱାଦ କିଛି ଅଲଗା ଆସେ। ଏବେ ଆମେ ହାଣ୍ଡିକୁ କଭର କରିବା। ହାଣ୍ଡିରୁ କଭର ହଟେଇ ଚାଲନ୍ତୁ ଡାଲି ଚେକ୍ କରିବା। ଡାଲି ଆମର ଏଠି 50ରୁ 60% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଯେଉଁ ଦେଶୀ ଆଳୁ ଆଉ କୋବିକୁ ରଖିଥିଲେ, ତାକୁ ଏବେ ପକାଇବା। ତାକୁ ଏଇ ଷ୍ଟେଜ୍ରେ ପକାଇଲେ ଆମର ଦେଶୀ ଆଳୁ, କୋବି ବିଲକୁଲ ବି ଡାଲମାରେ ମିକ୍ସ ହେବନି, ସିଝିଯିବ କିନ୍ତୁ ଗୋଟା ଗୋଟା ଥିବ। ହାଣ୍ଡିକୁ କଭର କରିବା, ଆମ ଡାଲମାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଆମ ଡାଲମା ପାଇଁ ଗୋଟେ ମସଲା ରେଡ଼ି କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା, ସେଥିରେ 3ଟି ଶୁଖିଲା ଲଙ୍କା, ଛୋଟ ଛୋଟ 3 ଖଣ୍ଡ ଡାଲଚିନି ପକାଇବା, 1 ଟି ସ୍ପୁନ୍ ଏଠି ପାନମଧୁରୀ ପକାଇବା, 1 ଟି ସ୍ପୁନ୍ ଜିରା ପକାଇବା, ଗୋଟେ ଛୋଟ ଗୁଜୁରାତି ପକାଇବା। ସବୁକୁ ଆମେ ହାଲକା କରିକି ଭାଜିବା, ବେଶୀ ଭାଜିବେନି। ଆପଣ ଏଠି ଦେଖିପାରୁଥିବେ, ମସଲା ଆମର ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଥଣ୍ଡା ହେଲା ପରେ ତାର ଗୋଟେ ପାଉଡ଼ର ବନେଇବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଡାଲମାରୁ ପରିବା ଚେକ୍ କରୁଛି। ପ୍ରଥମେ ଆଳୁ ଚେକ୍ କରିବା। ଆଳୁ ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ତାପରେ ଆମେ ଯେଉଁ ଖୁମ୍ବ ଆଳୁ ବା ଦେଶୀ ଆଳୁ ପକାଇଥିଲେ, ତାକୁ ମୁଁ ଚେକ୍ କରୁଛି। ସିଏ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। କୋବି ମଧ୍ୟ ଏଠି ଚେକ୍ କରିଛି, ଆପଣ ଦେଖିପାରୁଥିବେ, କୋବି ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଡାଲମାରେ ଆମର ପରିବା ତ ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଚାଲନ୍ତୁ ଡାଲମା ପାଇଁ ଗୋଟେ ସ୍ପେଶାଲ ମସଲା ରେଡ଼ି କରିବା, ଯାହା ଆମର ଡାଲମାର ସ୍ୱାଦ ବିଲକୁଲ ମନ୍ଦିର ପରି ଟେଷ୍ଟି ଲାଗିବ। ଟମାଟୋ ମୁଁ ଆପଣଙ୍କୁ କହିଥିଲି ନା କେଉଁଠି ୟୁଜ୍ କରିବି, ଟମାଟୋ ଆମେ ଏଇଠି ୟୁଜ୍ କରିବା। ଗୋଟେ ମିକ୍ସି ଜାର୍ ନେବା ଆଉ ଯେଉଁ ଗୋଟେ ଟମାଟୋ ନେଇଥିଲି, ତାକୁ ଏବେ କାଟିକି ପକାଇବା। ହାଫ୍ ଇଞ୍ଚ ଅଦା ପକାଇବା, ଗୋଟେ ଚାମଚ ଚାରମଗଜ ପକାଇବା ଆଉ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏଠି ଆମର ସବୁକିଛି ଫାଇନ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ଦେଶୀ ଗୁଆ ଘିଅ ପକାଇବା। ଘିଅ ଆମର ଭଲ ଭାବରେ ଗରମ ହେଲା ପରେ 2ରୁ 3ଟି ଶୁଖିଲା ଲଙ୍କା ପକାଇବା, 1 ଟି ସ୍ପୁନ୍ ପଞ୍ଚୁ ଫୁଟଣ ପକାଇବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, ଫୁଟଣ ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ଟମାଟୋ, ଅଦା, ଚାରମଗଜର ପେଷ୍ଟ ବନେଇକି ରଖିଥିଲେ, ତାକୁ ପକାଇବା ଆଉ ତାକୁ ଭଲ ଭାବରେ କଷିବା। ମସଲା ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆପଣ ଏଇ ପେଷ୍ଟ ମସଲାକୁ ଥରେ ଡାଲମାରେ ଦେଇକି ଦେଖନ୍ତୁ, ତାପରେ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ଏଠି ଆମର ମସଲା ତ ବହୁତ ବଢ଼ିଆ ସେ କଷି ହେଇଗଲା। ଏବେ ଚାଲନ୍ତୁ ସେ ମସଲାକୁ ଆମେ ଡାଲମାରେ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଏ ମସଲା ଡାଲମାରେ ପକାଇଲେ ତାର ବାସ୍ନା ଆଉ ତାର ସ୍ୱାଦ କିଛି ଅଲଗା ଆସେ। ଆପଣ ନିଶ୍ଚୟ ଟ୍ରାଏ କରିବେ।
ଡାଲମା ତ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମ ଡାଲମାକୁ ଗୋଟେ ଫାଇନାଲ୍ ଟଚ୍ ଦେବା। ଗୋଟେ ତଡ଼କା ପ୍ୟାନ୍ ନେବା, ସେଥିରେ 2 ଟେବଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ ନେବା। ଘିଅ ଭଲ ଭାବରେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଏଠି ପଞ୍ଚୁଫୁଟଣ ପକାଇବା। ସେ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିବା। ତେଲ ହାଲକା ଥଣ୍ଡା ହେଲା ପରେ ହାଫ୍ ଟି ସ୍ପୁନ୍ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ତାପରେ ଆମେ ସେ ଛୁଙ୍କକୁ ନେଇ ଡାଲମାରେ ଢାଳିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା।
ଡାଲମା ଆପଣଙ୍କୁ ଟିକେ ଏଠି ପତଳା ଦେଖାଯାଉଥିବ, କାରଣ ଏଠି ଡାଲମା ଆମର ଗରମ ଅଛି। ଥଣ୍ଡା ହେଇଗଲେ ବହୁତ ଗାଢ଼ା ହେଇଯିବ। ଆମେ ଯେଉଁ ଶୁଖିଲା ଲଙ୍କା, ଡାଲଚିନି, ପାନମଧୁରୀ, ଜିରା, ଗୁଜୁରାତିକୁ ଭାଜିକି ରଖିଥିଲେ, ତାର ଗୋଟେ ପାଉଡ଼ର ମୁଁ ବନେଇ ନେଇଛି। ସେ ପାଉଡ଼ରରୁ ଆମେ ଏବେ 1 ଟି ସ୍ପୁନ୍ ପକାଇବା। ତାପରେ ଆମେ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା।
ଆପଣ ତ ଦେଖିପାରିଲେ, କିଛି ଅଲଗା ଷ୍ଟାଇଲରେ ମାଟି ହାଣ୍ଡିରେ ସ୍ୱାଦିଷ୍ଟ ଡାଲମା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ସ୍ପେଶାଲ ମସଲା ଦେଇ ମାଟି ହାଣ୍ଡି ଡାଲମା ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।